ଚରଣ।
ଆଜ୍ଞା ଗୁରୁଦେବ।
ଏ ଆଶ୍ରମ ଦାୟିତ୍ୱ ମୁଁ ତୁମ ଦୁଇ ଜଣକୁ ଦେଇଯାଇଥିଲି। ତମେ ହେଉଛ ମୋ ବାଲ୍ୟକାଳର ଶିଷ୍ୟ, ସେଇଥିପାଇଁ ଏ ଆଶ୍ରମ ଦାୟିତ୍ୱ ମୁଁ ଦେଇ ଯାଇଥିଲି। ହେଲେ ଆଶ୍ରମ ଛାଡ଼ି କେଉଁଆଡ଼େ ଭ୍ରମଣ କରିଥିଲ?
ମା, ମୁଁ ଗୁରୁଦେବ, ସିଏ ଝାଳ ପେଟ ଯାଇଥିଲେ, ମୁଁ ଠିଆ ହେଇତେ ଯାଇଥିଲି।
ଆନନ୍ଦ, ମିଥ୍ୟା ପ୍ରକାଶ କରୁଛ।
ଆଉ ପଚାରନ୍ତୁ।
ସତ୍ୟ ପ୍ରକାଶ କର। ଏ ଆଶ୍ରମ ଛାଡ଼ି କେଉଁଆଡ଼େ ଭ୍ରମଣ କରିଥିଲ?
ମନା କରିତେ ଯିବାନି ମନେ।
ପ୍ରତ୍ୟେକ ଦିନ ପ୍ରଭାତରେ ମୋ ପୁଷ୍ପୋଦ୍ୟାନରୁ ପୁଷ୍ପ ଚୋରି ହେଉଛି। କୁହ, କେଉଁଆଡ଼େ ଯାଇଥିଲ? ତା ନହେଲେ ମୁଁ ତୁମକୁ ଅଭିଶାପ ଦେବି, ଅଭିଶାପ।
ଗୁରୁଦେବ, କୁଆଡ଼େ ଯାଇନ ଗୁରୁଦେବ।
ମିଥ୍ୟା ପ୍ରକାଶ କରୁଛ। ଏ ଆଶ୍ରମ ଛାଡ଼ି କେଉଁଆଡ଼େ ଭ୍ରମଣ କରିଥିଲ?
ଯାଇଥିଲା, ମୁଁ ଯାଇଥିଲି।
ସତ୍ୟ ପ୍ରକାଶ କର, ତା ନହେଲେ ତୁମ ଗୁରୁ ଆଜି ଅଭିଶାପ ଦେବ, ଅଭିଶାପ।
ଗୁରୁଦେବ, ଏଥର
ଠିକ ଅଛି ମାଧବାନନ୍ଦ।
ହଁ।
ସାଧୁଚରଣ, ତମେ ମୋର ବାଲ୍ୟକାଳ ଶିଷ୍ୟ ବୋଲି ଦେଲି ମୁଇଁ କ୍ଷମା, ତା ନହେଲେ ଅଭିଶାପ ଦେବି, ବ୍ରହ୍ମ ଅଭିଶାପ।
ତା ନହେଲେ
ମନେ ଥାଏ ଯେପରି। ଠିକ ଅଛି।
ଗୁରୁଦେବ।
ଏମିତି ଭୁଲ ଯେମିତି ନ ହୁଏ। କଥା ଅଛି, ସ୍ନାନ ସମୟ ହେଇଗଲାଣି।
ହେଇଗଲାଣି।
ମୁଁ ସ୍ନାନ ସାରି ଆସିବି, ହେଲେ ଏ ଭୁଲ ଯେମିତି କେବେ ନ ହୁଏ।
ଆଉ
ତା ନହେଲେ ମନେ ରଖିଥିବ, ମୁଁ ହେଉଛି ଋଷି ବିଶ୍ୱାମିତ୍ର।
ହଁ।
ତପୋବନ ମୋର ପାଇବା କଥା, ଭରସାକୁ ନାହିଁ ଭରସା। ମତେ ସାହସ ହରି ଓମ୍ ବେଚାରା ବୀରରେ।